ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଘର ରୋଷେଇକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ସ୍ୱାଦିଷ୍ଟ ପୋଡ଼ପିଠା। ଆସନ୍ତୁ ଜାଣିବା ପ୍ରେସର ପୋଡ଼ପିଠା ପାଇଁ କ'ଣ କ'ଣ ପ୍ରସ୍ତୁତ। ପ୍ରେସର ପୋଡ଼ପିଠା ପାଇଁ ମୁଁ ନେଇଛି ବିରି ଚାଉଳ। ବିରି ଚାଉଳକୁ ମୁଁ ଗ୍ରାଇଣ୍ଡର କରି ରଖିଛି। କିଛି କଟା ନଡ଼ିଆକୁ ନେଇଛି, ଗୁଜୁରାତି କିଛି ଗୁଣ୍ଡ କରିକି ନେଇଛି ଛେଚିକି, କିଛି ଗୁଡ଼ ନେଇଛି, କିଛି କାଜୁ ନେଇଛି, ହାଫ୍ ଚାମଚ ଖାଇବା ସୋଢ଼ା, ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ ଆବଶ୍ୟକ ଅନୁସାରେ। ଚାଲନ୍ତୁ ଆମେ ପ୍ରେସର ପୋଡ଼ପିଠା ପାଇଁ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିବା। କିଛି ଖାଇବା ସୋଢ଼ା ନେଇଛି, କିଛି ବିରି ଚାଉଳ ବଟାକୁ ନେଇଛି, କିଛି ଗୁଡ଼ ପକାଇବା ଆମେ, କିଛି କାଜୁ କଟା ନେଇଛି, କିଛି କଟା ନଡ଼ିଆକୁ କିଛି ପକାଇଦେବା, କିଛି ଗୁଡ଼ ଏଥିରେ ପକାଇଦେବା, କିଛି ଗୁଜୁରାତି ଗୁଣ୍ଡ କରିକି ରଖିଛି ପକାଇବା, କିଛି କାଜୁ ପକାଇଛି ଏଥିରେ, ବିରି ଆବଶ୍ୟକ ଅନୁସାରେ କିଛି ଲୁଣକୁ ନେଇଛି। ପ୍ରେସର ଏବେ ଗରମ ହେଇଗଲା, ଆମେ କିଛି ହାଫ୍ ଚାମଚ ତେଲ ଦେବା ଏଥିରେ। ତେଲ ଟିକେ ଗରମ ହେଲା ପରେ ଆମେ ଏଇ ମିଶ୍ରଣକୁ ଭଲ ଭାବେ ମିକ୍ସ କରିଦେବା। ପ୍ରେସର ତାତିକି ତେଲ ଦେଇ ଦେଇଛି। ତେଲ ତାତିଗଲା ପରେ ମିଶ୍ରଣକୁ ଆମେ ଏଥିରେ ଢାଳିବା। ଆମେ ଢାଙ୍କୁଣୀ ଏଥର ଦେଇଦେବା। କିଛି ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା ପ୍ରସ୍ତୁତ ହେଇଛି କି ନାହିଁ ଆମର ପ୍ରେସର ପୋଡ଼ପିଠା। ଆମର ପ୍ରସ୍ତୁତ ହେଇଗଲା ପ୍ରେସର ପୋଡ଼ପିଠା। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରି
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏମିତି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।